ଆଜିଠୁ ଚୀନ, କାନାଡା, ମେକ୍ସିକୋ ଉପରେ ଟାରିଫ ଲଗାଇଲା ଆମେରିକା। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଔପଚାରିକ ଘୋଷଣା କରାଯାଇଛି। ନୂଆ କଟକଣା ଅନୁସାରେ ଚୀନ ଉପରେ 10%, ମେକ୍ସିକୋ, କାନାଡା ଉପରେ 25% ଲଗାଯାଇଛି। ଆମେରିକା ରାଷ୍ଟ୍ରପତି ହେବା ପରେ ଟାରିଫ ଲଗାଯିବା ନେଇ ଘୋଷଣା କରି ତିନୋଟି ଦେଶକୁ ଝଟକା ଦେଇଥିଲେ ଟ୍ରମ୍ପ। ଶପଥ ନେବା ସମୟରେ ଟ୍ରମ୍ପ କହିଥିଲେ, ଚୀନ, କାନାଡା, ମେକ୍ସିକୋରୁ ବେହିସାବ ମାଦକ ଦ୍ରବ୍ୟ ଆମେରିକାକୁ ଆସୁଛି। ଏହା ଯୋଗୁଁ ହଜାର ସଂଖ୍ୟକ ଲୋକଙ୍କ ଜୀବନ ଯାଉଛି। ଏମାନଙ୍କ ସହ ଆମେରିକାର ବାଣିଜ୍ୟିକ ସମ୍ପର୍କରେ ବିଶେଷ କିଛି ଫାଇଦା ହେଉନି, ତେଣୁ ଟାରିଫ ଲଗାଇବାକୁ ପଡୁଛି। ଚୀନ, କାନାଡା, ମେକ୍ସିକୋ ଉପରେ ଆମେରିକା ଲଗାଇଛି ଟାରିଫ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ଔପଚାରିକ ଘୋଷଣା ମଧ୍ୟ କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆଉ ଯେଉଁ ନିଷ୍ପତ୍ତି ସାରା ଦେଶକୁ ମଧ୍ୟ ଚମକାଇ ଦେଉଛି। କିନ୍ତୁ ଏଇ ଯେଉଁ ଟାରିଫ ନିଷ୍ପତ୍ତି ପଛରେ ସେମିତି କିଛି କାରଣ ଅଛି, ଆଉ ଯେଉଁ କାରଣ ବାବଦରେ ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ନୂଆ କଟକଣା ଅନୁସାରେ ଚୀନ ଉପରେ 10%, ମେକ୍ସିକୋ, କାନାଡା ଉପରେ 25% ଲଗାଯାଇଛି। ଆମେରିକା ରାଷ୍ଟ୍ରପତି ହେବା ପରେ ଟାରିଫ ଲଗାଯିବା ନେଇ ଘୋଷଣା କରି ତିନୋଟି ଦେଶକୁ ବଡ଼ ଝଟକା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶପଥ ନେବା ସମୟରେ ଟ୍ରମ୍ପ କହିଥିଲେ ଯେ ଚୀନ, କାନାଡା, ମେକ୍ସିକୋରୁ ବେହିସାବ ମାଦକ ଦ୍ରବ୍ୟ ଆମେରିକାକୁ ଆସୁଛି। ଏହା ଯୋଗୁଁ ହଜାର ସଂଖ୍ୟକ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତେବେ ଏମାନଙ୍କ ସହ ଆମେରିକାର ବାଣିଜ୍ୟିକ ସମ୍ପର୍କରେ ମଧ୍ୟ ବିଶେଷ କିଛି ଫାଇଦା ହେଉନି, ତେଣୁ ଟାରିଫ ଲଗାଇବାକୁ ପଡୁଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।